ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ର। ସାର୍, ରେଜଲ୍ଟ ଆପଣ ଦେଖିଲେଣି, ଟ୍ରେଣ୍ଡ ବି ଆସିଗଲାଣି। ଇଏ
ଅତି ଖୁସିର କଥା ଯେ ବିଜୁ ଜନତା ଦଳ ପ୍ରତି, ବିକାଶର ଧାରା ପ୍ରତି, 4 କୋଟି ଓଡ଼ିଆର ପ୍ରିୟ ନେତା ନବୀନ ବାବୁଙ୍କ ପ୍ରତି ଯେଉଁ ଟ୍ରେଣ୍ଡ ଏଯାଏଁ ଆସୁଛି ଏବଂ ଯାହା ଆକଳିତ ହେଉଥିଲା ଯେ କଂଗ୍ରେସ ବିଜେପି ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ କରିବେ ନିଜ ଭିତରେ, ଏକ ନମ୍ବର ହେଉଛି ନବୀନ ବାବୁଙ୍କ ଦଳ, ଲୋକଙ୍କର ଦଳ, ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ତେଣୁ ବ୍ରଜରାଜନଗର ଲଖନପୁର ବ୍ଲକ ଏରିଆ, ବ୍ରଜରାଜନଗରର 5ଟି ପଞ୍ଚାୟତ, ଏମିତି ଆମର 38ଟି ପଞ୍ଚାୟତ, ଆଉ ଏଠି 19ଟି ୱାର୍ଡ଼ ବେଲପାହାଡ଼ରେ ପୌରାଞ୍ଚଳ, ଆଉ ବ୍ରଜରାଜନଗର ପୌରାଞ୍ଚଳରେ 23ଟି ୱାର୍ଡ଼, 42ଟି ୱାର୍ଡ଼, 42 ୱାର୍ଡ଼, 38 ପଞ୍ଚାୟତ, ବିଭିନ୍ନ ଜୋନ୍ରେ ଟ୍ରେଣ୍ଡ ଦେଖାଉଛି ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜନସାଧାରଣଙ୍କ ସଦିଚ୍ଛା ଆଶୀର୍ବାଦ ପାଉଛି। ନବୀନ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ, ଯେଉଁ ଆସ୍ଥା ଅଳକା ମହାନ୍ତି ତାଙ୍କର ପ୍ରାର୍ଥିନୀଙ୍କ ପ୍ରତି, ତା ଆଜି ପ୍ରତିଫଳିତ ହେଉଛି।
ସାର୍, ଆପଣ ଯଦି ଦେଖିବେ ବିଜୁ ଜନତା ଦଳର ଭୋଟ ସେୟାର ଯଦି ଦେଖିବେ ଆଉ କଂଗ୍ରେସ ବିଜେପି ଯେଉଁ କଥା କହିଲେ, ଏ ଡିଫରେନ୍ସଟା 60% ପାଇଲା ବେଳକୁ ଏମାନେ 13%, 14% ପାଉଛନ୍ତି। ଆର ରାଜ କ'ଣ?
ଓନ୍ଲି ଏକମାତ୍ର କାରଣ ହେଉଛି ନବୀନ ବାବୁ କାହିଁକି ଲୋକ ଭଲ ପାଉଛନ୍ତି ହୃଦୟରେ, ତାର କାରଣ ଖାଲି କଥା କହିଲେ ହେବ ନାହିଁ, କାମ ଲୋକଙ୍କ ପାଖରେ। ମୁଁ ଗୋଟେ ଉଦାହରଣ ଦେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରତ୍ୟେକ ପରିବାରରେ ପହଞ୍ଚେଇଛି। ଗୋଟେ ମାଟିଏ ଝିଅଟିଏ, ଆମର ତ ବିଭିନ୍ନ ସଭାରେ, ବେଲପାହାଡ଼ ସଭାରେ ଜଣେ ଝିଅ କହିଲା ଯେ ସେ କିଭଳି ଯାଇଥିଲା, ତାର ପଇସା ପତ୍ର ନଥିଲା, ତା ଘରେ ଅତି ଗରିବୀ, ସଭାରେ ସେ ନିଜେ ବଖାଣିଲା ଏବଂ ସେ ନିଜ ଆଡ଼ୁ ଯେ କିଭଳି ଭାବରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସାହାଯ୍ୟ ପାଇଲା ଏବଂ କିଭଳି ମାନେ ତାର ନୂଆ ଜୀବନ ପାଇଲା। ନୂଆ ଜୀବନ ଯିଏ ପାଉଛି, ବଞ୍ଚିବାର ଯିଏ ରାହା ପାଉଛି, ଜୀବନ ଜୀବିକା ଯେଉଁଠି ସମୃଦ୍ଧ ହେଉଛି, ନବୀନ ବାବୁଙ୍କ ପ୍ରତି ସେଇ ଯୋଗୁଁ ଆସ୍ଥା ଅଛି ଲୋକଙ୍କର। ବିକାଶ, ତା ଛଡ଼ା ଭିତ୍ତିଭୂମିର ବିକାଶ, ଆମ ରାସ୍ତାଘାଟ ଯୋଗାଯୋଗଠୁ ନେଇକରି ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ସଶକ୍ତିକରଣ, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା ହିଁ ଆମର ସଫଳତାର ରହସ୍ୟ।
ସାର୍, ଏଇ 2024 ସାଧାରଣ ନିର୍ବାଚନ ପୂର୍ବରୁ ବ୍ରଜରାଜନଗର ଗୋଟେ ବଡ଼ ବାର୍ତ୍ତା ଦେଲା କି?
ନିଶ୍ଚୟ।
କ'ଣ ବାର୍ତ୍ତା?
ଗଲା ପୌର ନିର୍ବାଚନ ଏବଂ ନିର୍ବାଚନ ଯେଉଁ ଗ୍ରାମାଞ୍ଚଳର ପଞ୍ଚାୟତ, ତାକୁ ସେମିଫାଇନାଲ ବୋଲି ବିରୋଧୀ କହୁଥିଲେ। ତେଣୁ ଏ ଉପନିର୍ବାଚନ ପ୍ରି ଫାଇନାଲ ଏବଂ ପ୍ରି ଫାଇନାଲରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ିର ଯେଉଁ ବିପୁଳ ବିଜୟ, ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ, ଯେଉଁ ଟ୍ରେଣ୍ଡ ଦେଖାଉଛି, ଇଏ ପ୍ରତିଫଳିତ କରୁଛି। 24 ନିର୍ବାଚନ ମଧ୍ୟ ତା ପ୍ରତିଫଳିତ ହେବ।
ଓକେ, ଶେଷରେ ଖାଲି ଗୋଟିଏ କଥା ପଚାରିବି, କଂଗ୍ରେସ ବା ବିଜେପି କେହି ବିଜେଡି ସାମ୍ନା କରିପାରୁନାହାନ୍ତି।
ଆମେ ତ ସେ ଦଳ ଯାଇକରି ଆଉ ତାଙ୍କୁ କିଛି ଆଡ଼ଭାଇସ୍ ଦେଇପାରିବୁନି। ସେମାନେ ନିଜେ ଜାତୀୟ ଦଳ, ଦୁଇଟି ଯାକ ଦଳ। ତେଣୁ ସେମାନେ ତାଙ୍କର ସେ ସମୀକ୍ଷା କରିବେ, ସେ ବିଷୟରେ ମୁଁ କମେଣ୍ଟ ଦେବା ଠିକ୍ ହେବନି। ସେମାନଙ୍କୁ କେବଳ ଆମେ ଶୁଭକାମନା ଦେବା, କାହିଁକିନା ଗଣତନ୍ତ୍ରରେ ବିରୋଧୀ ଦଳ ବି ରହିବା ଦରକାର ଏବଂ ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛନ୍ତି। କିନ୍ତୁ ଜନସାଧାରଣଙ୍କ ଆଶୀର୍ବାଦ ବିକାଶର ଧାରା ପ୍ରତି, ନବୀନବାବୁଙ୍କ ନେତୃତ୍ୱ ପ୍ରତି ମିଳୁଛି।
ସାର୍, ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଥିଲୁ ଆଗରୁ ଭାରତୀୟ ଜନତା ପାର୍ଟି କଂଗ୍ରେସର ଦବଦବା ଥିଲା, କିନ୍ତୁ ସେଠି ବି ବର୍ତ୍ତମାନ ବିଜେଡି ମଧ୍ୟ ସେଠି ମାନେ ଭଲ ପ୍ରଦର୍ଶନ କରୁଛି।
ଶୁଣନ୍ତୁ, ଭାରତବର୍ଷରେ ଯେଉଁମାନେ ଜାତୀୟ ଦଳ କହୁଛନ୍ତି, ଗୋଟେ ଜାତୀୟ ଦଳ ଭାରତରେ ଶାସନ କରୁଛି, କିନ୍ତୁ ଦକ୍ଷିଣ ଭାରତରେ ତାଙ୍କ ଦବଦବା ନାହିଁ। କଂଗ୍ରେସ ଦଳ ତାଙ୍କ ନିଜ ଭିତରେ ତାଙ୍କ ନେତୃତ୍ୱ ଏବଂ ତାଙ୍କ ଯେଉଁ ଇନଡିସିସିଭନେସ୍, ସେଟା ମୁଁ କମେଣ୍ଟ ମାରିବା ଠିକ୍ ନୁହେଁ। ସେମାନେ ନିଜେ କହୁଛନ୍ତି ଚିନ୍ତନ ମନ୍ଥନ ଏସବୁ ଶିବିର କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏଠି କିଛି ନାହିଁ ଯେ ଶଙ୍କା କିଛି ନାହିଁ। ଏବଂ କି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ମଧ୍ୟ ଓଡ଼ିଶା, କେବିକେ ଓଡ଼ିଶା, 6ଟି ଯାକ ରିଜିଅନରେ ବିଜୁ ଜନତା ଦଳ ଲୋକଙ୍କର ହୃଦୟକୁ ଛୁଇଁଛି। ଖାଲି ପଶ୍ଚିମ କାହିଁକି, ତେଣୁ ପଶ୍ଚିମ ତା ଭିତରେ ଅନ୍ତର୍ଭୁକ୍ତ।
ସାର୍, 2024 ଶେଷ ପ୍ରଶ୍ନ ମୋର ଆପଣଙ୍କୁ, 2024 ସହଜ କି ବିଜୁ ଜନତା ଦଳ ପାଇଁ, ଯେଭଳି ପରଫର୍ମାନ୍ସ ରହୁଛି ବିରୋଧୀଙ୍କର?
କୌଣସି ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ କୌଣସି କ୍ଷେତ୍ରରେ କମ୍ପ୍ଲେସେଣ୍ଟ ନୁହଁ। ଆମ ଲକ୍ଷ୍ୟ ହେଉଛି ଯେମିତି ଅର୍ଜୁନ ତାଙ୍କର ଗାଣ୍ଡିବର ଟଙ୍କାରରେ ମତ୍ସ୍ୟର କୁଳିଶ ପ୍ରତି ଲକ୍ଷ୍ୟ ରଖିଥିଲେ, ଆମ ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ। ଆମେ ସେଇ ଲକ୍ଷ୍ୟରେ ଆହୁରି ସଂକଳ୍ପବଦ୍ଧତାର ସହିତ ଆଗକୁ ଯିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଜେଡ଼ିର ବରିଷ୍ଠ ନେତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବାଇ ଇଲେକ୍ସନର ଯେଉଁ ଫଳାଫଳ ଆସୁଛି ସେ ସମ୍ପର୍କରେ ସେ ସୂଚନା ଦେଉଥିଲେ।